ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣଙ୍କର 5 ନଭେମ୍ବର 2020 ଆପଣଙ୍କର ବ୍ୟାଚ୍ 3 ଆପଣଙ୍କର ସାଇନ୍ସରେ ଆସିଥିବା ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ଆଉ ଆନ୍ସର୍କୁ। ଠିକ୍ ଅଛି, ଏହା ପୂର୍ବରୁ ଅଲରେଡ଼ି ଆମେ ବାକି ଗୁଡ଼ାକୁ ଡିସ୍କସନ୍ କରିଦେଇଛେ। So question number 1, in a triangle ABC, ଗୋଟେ ଆପଣଙ୍କର ତ୍ରିଭୁଜ ଦେଇଛି ଆପଣଙ୍କର ABC ବୋଲି, ଠିକ୍ ଅଛି। ଆଉ ଗୋଟେ ଆପଣଙ୍କର ତ୍ରିଭୁଜ ଆପଣଙ୍କ ଦେଇଛି PQR, ଆପଣଙ୍କର PQR। ଏବେ ସେ କ'ଣ କହୁଛି ଦେଖନ୍ତୁ ଯେ ଏଟା ଆପଣଙ୍କର ପି ସହିତ ସମାନ, ଠିକ୍ ଅଛି, ବିଟା ଆପଣଙ୍କର କ୍ୟୁ ସହିତ ସମାନ, ବିଟା ଆପଣଙ୍କର କ୍ୟୁ ସହିତ ସମାନ, ଆଉ ସିଟା ଆପଣଙ୍କର ଆର୍ ସହିତ, ସିଟା ଆର୍ ସହିତ, ମାନେ ସବୁ କୋଣ ଗୁଡ଼ା ସବୁ କୋଣ ସହିତ ସମାନ। ତ ଆମେ କହିପାରିବା ଆପଣଙ୍କର ଯେ ଏହା ଗୋଟିଏ ଆପଣଙ୍କର ସମବାହୁ ତ୍ରିଭୁଜ ହେଇପାରିବ, ଠିକ୍ ଅଛି। ଆଉ ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି ମଧ୍ୟ ଆମେ ୟାକୁ କହିପାରିବା, କାହିଁକିନା ଯେହେତୁ ସବୁ ବାହୁ ଗୁଡ଼ା ଆପଣଙ୍କର ସମାନ ରହିଛି। ତାହେଲେ ଆପଣଙ୍କର କେଉଁଟା ଆପଣଙ୍କର ସମାନ ହେବ ଦେଖନ୍ତୁ, ଏ ବି ସହିତ ପି କ୍ୟୁ, ହଁ, ଏ ବି ସହିତ ପି କ୍ୟୁ ହେବ, ଆଉ ଏ ସି ସହିତ ପି ଆର୍ ଆପଣଙ୍କର ହେଇଯିବ ନା? ବିଲକୁଲ ଠିକ୍ ଅଛି ନା କିଛି ଭୁଲ କହୁଛି? ଦେଖନ୍ତୁ, ଏ ବି ସହିତ ଆମେ ପି କ୍ୟୁ ବୋଲି ଆମେ କହିପାରିବା, ସେଇଭଳିଆ ଏ ସି ସହିତ ଆମେ ପି ଆର୍ ବି ଆପଣଙ୍କର କହିପାରିବା ନା? ତ ଆପଣଙ୍କର ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ, ଠିକ୍ ଅଛି, ସଠିକ୍ ଉତ୍ତର ଆପଣଙ୍କର ଠିକ୍ ଅଛି ନା? ବିଲକୁଲ। ଆଗକୁ ଆପଣଙ୍କ ପାଇଁ ଯିବା କ୍ୱେଶ୍ଚନ୍ ନମ୍ବର 2, ଦେଖନ୍ତୁ କ'ଣ କହିଛି। 3/5 of a number exceed 3/7 of the same number by 42। ମାନେ କୌଣସି ଗୋଟେ ସଂଖ୍ୟା ଧରାଯାଉ ଆମେ ୱାଇ ବୋଲି ଧରିବା, ୟାର ପିଲାମାନେ ଆପଣଙ୍କର କେତେ ନା, ୟାର ଆପଣଙ୍କର 3 ବିଭକ୍ତ 5 ଠାରୁ ଆପଣଙ୍କର ସେଇ ସଂଖ୍ୟାର ହିଁ, ସେଇ ସଂଖ୍ୟାର ଆପଣଙ୍କର କେତେ ନା ଆପଣଙ୍କର 3 ବିଭକ୍ତ 7, ଠିକ୍ ଅଛି, କେତେ ଅଧିକ ନା 42 ଅଧିକ। ମାନେ ଆମେ ଏମିତି କହିପାରିବା ନା ଆପଣଙ୍କର ଯେ ଏମାନଙ୍କ ଭିତରେ ଡିଫରେନ୍ସ କେତେ କହିଲେ 42 ବୋଲି କହିପାରିବା। ତ ଲସାଗୁ ଆପଣଙ୍କର କେତେ ହେଇଯିବେ 35, 5 ସତାଇ ମାନେ 7 ତିରି 21 ୱାଇ ମାଇନସ୍ 7 ପଞ୍ଚାଇ ମାନେ 5 ତିରି 15 y is equal to 42 ବୋଲି ଆମେ କହିପାରିବା ନା। 21ରୁ 15 ଗଲେ କେତେ 6 y, 6 y equal to କେତେ ହେଇଯିବ, ଗୋଟେ ଗୁଣ ହେଇଯିବ ନା 42 ଇଣ୍ଟୁ 35 ହେଇଯିବ। ତ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ ନା 42 ଇଣ୍ଟୁ 35 ବାଇ ଆପଣଙ୍କର 6 ହେଇଯିବ ନା, 6 ସତାଇ 42 ମାନେ 7 ପଞ୍ଚାଇ 35, 7 ତିରି 21 ଆଉ ଆପଣଙ୍କର 3 ଆପଣଙ୍କର 24। ତାହେଲେ ସଂଖ୍ୟାଟା ଆପଣଙ୍କର କେତେ ହେଇଯିବ ନା 245। ବୁଝିବାରେ କିଛି ପ୍ରୋବ୍ଲେମ୍ ହେଉଛି କି ନାଇଁ? ଆଗକୁ ଆପଣଙ୍କ ପାଇଁ ଯିବା ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହୁଛି। A by B and A by C, then which of the following must be true? For any two integer x and y, x by y implies that x divide y completely without leaving any remainder. ମାନେ ଏଇଟା ଆପଣଙ୍କର ଠିକ୍ ଅଛି, ଏଇଟା ୟାକୁ ପୁରାପୁରି ଡିଭାଇଡ୍ କରିଦେବ। କେତେବେଳେ ଦେଖନ୍ତୁ, ଏଟା bx plus cy କୁ ଆପଣଙ୍କୁ ଡିଭାଇଡ୍ କରିଦେବ, ହେଁ ନା, ଏଟା ଆପଣଙ୍କର bx plus cy କୁ where x and y are integer ବୋଲି ଆପଣଙ୍କର କହୁ, ଠିକ୍ ଅଛି। ସୋ ଆମକୁ ସେ କ'ଣ କହିଛି ନା ଯେ ଏଟା ୟାକୁ ପୁରାପୁରି ଡିଭାଇଡ୍ କରିବ। ଧରାଯାଉ ପିଲାମାନେ ଏଟା ଆମର କ'ଣ କରିବ ନା ବି କୁ ପିଲାମାନେ ଡିଭାଇଡ୍ କରିବ, ବି କୁ ଡିଭାଇଡ୍ କରିବ ତ ଭାଗଫଳ କେତେ ରହିବ କହିଲେ ଏକ୍ସ ଆପଣଙ୍କ ରହିବ ନା, ଭାଗଫଳ ଏକ୍ସ, ଆଉ ଭାଗଶେଷ ତ 0 ଆପଣଙ୍କ ରହିବ ନା, 0 ରହିବ। କାହିଁକି 0 ରହିବ? କାହିଁକିନା କହିଛି ପରା ସେ ପୁରାପୁରି ଡିଭାଇଡ୍ କରିଦେବ। ତାମାନେ ଏ is equal to ଆମେ କହିପାରିବା ନା ବି ଏକ୍ସ ବୋଲି, ଏ is equal to ଆମେ କେତେ କହିପାରିବା ନା ଆପଣଙ୍କର ବି ଏକ୍ସ ବୋଲି ଆପଣଙ୍କର କହିପାରିବା, ଠିକ୍ ଅଛି ହେଲା। ବା A is equal to B X ତ କହିହେବନି, ଭାଜ୍ୟ ସମାନ ନା, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ, ମାନେ B is equal to X ବୋଲି ଆମେ କହିବା। ସେଇଭଳିଆ ଏଟା ଆମର କାହାକୁ ଡିଭାଇଡ୍ କରିବ, ଏଇଟା ଆପଣଙ୍କର ସି କୁ ବି ଡିଭାଇଡ୍ କରିଦେବ ନା ସି କୁ, ତାହେଲେ ଭାଗଫଳ କେତେ ରହିବ ୱାଇ ରହିବ, ୱାଇ, ଠିକ୍ ଅଛି। ତାହେଲେ ଆମେ ସି is equal to କେତେ ବୋଲି କହିପାରିବା ନା ଏ ୱାଇ ବୋଲି କହିପାରିବା। ତାହେଲେ ଏଇଠି ଆମକୁ କ'ଣ କହିଛି ନା ବି ଏକ୍ସ ପ୍ଲସ୍ ସି ୱାଇକୁ ଏ ପୁରାପୁରି ଡିଭାଇଡ୍ କରିବ, ତ ବି ଜାଗାରେ ଆମେ କେତେ ଲେଖିପାରିବା ନା ଏ ଏକ୍ସ, ତ ଏକ୍ସ ଆଉ ଏପଟେ ପୁଣି ଏକ୍ସ ଅଛି ପ୍ଲସ୍ ସି ୱାଇ, ସି ଜାଗାରେ ଆମେ କେତେ ଲେଖିବା ଏ ୱାଇ, ଏପଟେ ପୁଣି ଏ ୱାଇ ଅଛି, ତାହେଲେ ଏ ଏକ୍ସ ସ୍କୋୟାର ପ୍ଲସ୍ ଆପଣଙ୍କର ଏ ୱାଇ ସ୍କୋୟାର।
ତ ଯଦି ଆମେ ଏ କମନ୍ ନେବା, ତାହେଲେ x square plus y square ନା, ୟାକୁ ତ ପୁରାପୁରି ଏ ଆପଣଙ୍କର କାଟିଦେବ ନା। ତାହେଲେ ଅପସନ୍ ନମ୍ବର ଆପଣଙ୍କର ଏ ହେଇଯିବ। ଅପସନ୍ ନମ୍ବର କ'ଣ ହେଇଯିବ ରେ? ଅପସନ୍ ନମ୍ବର ଆପଣଙ୍କର ଏ। ଆଉ କୌଣସି ବି ଜାଗାରେ ଦେଖନ୍ତୁ ହେବନି, ଠିକ୍ ଅଛି। ଆଉ କୌଣସି ବି ଜାଗାରେ ଏଇ କଣ୍ଡିସନଟି ଆପଣଙ୍କର ଖାପ ଖାଇବ ନାହିଁ, ଠିକ୍ ଅଛି। ଆପଣମାନଙ୍କୁ ପ୍ଲାନିଂ ସମ୍ପର୍କରେ ପୁରାପୁରି ଜଣାଅଛି ନା? ବିଏଡ଼୍ର ପ୍ଲାନ୍ କ'ଣ ଅଛି ଆପଣଙ୍କୁ ମନେ ଅଛି ନା? ଆମକୁ ପାର୍ଟ ଏରେ ଇଜିଲି 35 ମାର୍କ ରହିଯିବ, ଯଦି ଖାଲି ଆମେ କ'ଣ କରୁଛେ, ସିଲାବସ୍ କଭରେଜ୍ କରୁଛେ ଆଉ ଲାଷ୍ଟ 9 ବର୍ଷର କ୍ୱେଶ୍ଚନ୍କୁ ଲେଖି ଲେଖି ପ୍ରାକ୍ଟିସ୍ କରୁଛେ। ଆଉ ଆପ୍ଲିକେସନ୍କୁ ଆପଣମାନେ ଓପେନ୍ କଲା ପରେ ନା, ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନ୍କୁ ଓପେନ୍ କଲା ପରେ ଆପଣ ଦେଖିବେ ଆପଣଙ୍କର ମକ୍ ଟେଷ୍ଟ ଫୋଲ୍ଡରରେ, ଠିକ୍ ଅଛି, ମକ୍ ଟେଷ୍ଟ ଫୋଲ୍ଡରରେ ଯେଉଁ ମକ୍ ଟେଷ୍ଟ ଗୁଡ଼ା ନାହିଁ କି, ତାକୁ ବାରମ୍ବାର ବାରମ୍ବାର ଯେମିତି ଦେବେ, ଯେମିତି ଆପଣଙ୍କର ସ୍କୋର ମ୍ୟାକ୍ସିମମ୍ ହେଇପାରିବ, ଠିକ୍ ଅଛି। ଦେଖନ୍ତୁ, ଏ ସେଟ୍ ଆପଣଙ୍କୁ ଦିଆହେଇଛି ଆପଣଙ୍କର, ଠିକ୍ ଅଛି, ବି ସେଟ୍ ଆପଣଙ୍କୁ ଦିଆହେଇଛି, ଏବେ ସି ସେଟ୍ ବି ଆପଣଙ୍କୁ ଦିଆହେଇଛି। ଏବେ ଆପଣଙ୍କୁ ପଚାରିଛି ଆପଣଙ୍କର କ'ଣ ନା A into B union C ଆପଣଙ୍କର କେତେ ହେବ। ତ ଆଗ ଆମେ ବି ୟୁନିୟନ୍ ସି ଆପଣଙ୍କର କାଢ଼ିଦେବା। ତ ବି ସେଟ୍ ଆପଣଙ୍କର କେତେ ଦେଇଛି ନା ଡି ଇ ଆପଣଙ୍କର ଦେଇଛି, ଟିକେ ରହିଯାଆନ୍ତୁ। ବି ସେଟ୍ ଆପଣଙ୍କର ଦେଇଛି, ସିଏ ଆପଣଙ୍କର ଡି ଇ ଦେଇଛି। ଆଉ ସି ସେଟ୍ ଆପଣଙ୍କର ଦେଇଛି କେତେ ନା ଏ ଡି। ତାହେଲେ ବି ୟୁନିୟନ୍ ସି ଆପଣଙ୍କର କେତେ ହେଇଯିବ? ଏ ଡି ଆଉ ଇ ହେବ ନା, ଡି ତ ଦୁଇଥର ଲେଖି ହେବନି। ଏବେ କହିଛି ଏ ଇଣ୍ଟୁ ଏ ସେଟ୍ ଆପଣଙ୍କର କେତେ ଅଛି ନା ଏ ବି ସି ଅଛି। ୟା ସହିତ ଆମେ କ'ଣ କରିବା ନା ଏ ଡି ଇ କୁ ଆମେ ମଲ୍ଟିପ୍ଲାଏ କରିବା। ତ ଏଠି ତିନିଟା, ଏଠି ତିନିଟା, ମାନେ ନଅଟା ଏଲିମେଣ୍ଟ ହେବେ। ଦେଖନ୍ତୁ, 1, 2, 3, 4, 5, 6, 7, 8, 9, ଏଇଟା ହେଇଯିବ ନା। 3 ଇଣ୍ଟୁ 3 ଆପଣଙ୍କର ନଅଟା ହେବେ ନା, ତାହେଲେ ଆପଣଙ୍କର ଏଇଟା ନଅଟା ହେଇଯିବେ। ଏ ଏ ହେବ, ତାପରେ ଏ ଦେଖନ୍ତୁ, ଏ ସହିତ ଏ ହେଲା ଏ ଏ, ଏ ସହିତ ଡି ଏ ଡି, ତାପରେ ଏ ସହିତ ଇ ଏ ଇ, ତାପରେ ସେଭଳିଆ ବି ସହିତ ଏ ବି ଏ, ବି ସହିତ ଡି ବି ଡି, ବି ସହିତ ଇ ବି ଇ, ସି ସହିତ ଏ ସି ଏ, ସି ସହିତ ଡି ସି ଡି, ସି ସହିତ ଇ ସି ଇ ହେବ, ଠିକ୍ ଅଛି। ହେଲା, ଇଜିଲି କରି ହେଉଛି ରେ ଆରାମସେ। ଆଗକୁ ଆପଣଙ୍କ ପାଇଁ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ଲଗ୍ ଆପଣଙ୍କର ଦେଇଛି 27, ବେସ୍ ଆପଣଙ୍କୁ ଦେଇଛି 3। ଆମେ 27ଟାକୁ ଲେଖିପାରିବା ନା ଆପଣଙ୍କର 3ର ଘାତ 3 ଲେଖିପାରିବା, ବେସ୍ 3 ଅଛି। ଏବେ ତିନିଟା ଆପଣଙ୍କର ଆଗକୁ ପଳେଇ ଆସିବ ନା, ତାହେଲେ କେତେ ହେଇଯିବ? 3 ଲଗ୍ 3 ବେସ୍ 3। ଆମେ ଜାଣିଛେ ଲଗ୍ 3 ବେସ୍ 3ର ଭ୍ୟାଲୁ ହେଉଛି 1, ତାହେଲେ କେତେ ହେଇଯିବ ଭ୍ୟାଲୁ? 3 ଇଣ୍ଟୁ 1 ଆପଣଙ୍କର କେତେ ହେଇଯିବ ନା ଖାଲି ଆପଣଙ୍କର 3 ଆପଣଙ୍କର ହେଇଯିବ, ଚଳିବ। ଆଗକୁ ଆପଣଙ୍କ ପାଇଁ ଯିବା ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍। ଦେଖନ୍ତୁ କ'ଣ ପଚାରିଛି ଆପଣଙ୍କର, ଏଙ୍ଗେଲ ଅଫ୍ ଏଲିଭେସନକୁ ନେଇକି ଆପଣଙ୍କର ପ୍ରଶ୍ନଟି ଆପଣଙ୍କର ରହିଛି। କ'ଣ କହିଛି ଦେଖନ୍ତୁ, କହୁଛି ଫ୍ରମ୍ ଏ ପଏଣ୍ଟ ପି, ଠିକ୍ ଅଛି, ଗୋଟେ ଆପଣଙ୍କର point P on a level of ground, ଠିକ୍ ଅଛି, ଗ୍ରାଉଣ୍ଡରେ ଆପଣଙ୍କର ପି ବୋଲି ଗୋଟେ ଆପଣଙ୍କର ପଏଣ୍ଟଟେ ଆପଣଙ୍କର ରହିଛି। ଧରାଯାଉ ଏଇଟା ଆପଣଙ୍କର ପି ବୋଲି ପଏଣ୍ଟଟା, ଠିକ୍ ଅଛି, ହେଲା। The angle of elevation of the top of the tower is 30 degree, ଠିକ୍ ଅଛି। ଏଇଠୁ ଗୋଟେ ଆପଣଙ୍କର ଏଙ୍ଗେଲ ଅଫ୍ ଏଲିଭେସନ୍ ଆପଣଙ୍କର କେତେ ବୋଲି କହୁଛି ନା ଏମିତି ଏଇଟା, ଠିକ୍ ଅଛି। ଏଙ୍ଗେଲ ଅଫ୍ ଏଲିଭେସନ୍ ମାନେ ଏଇଟା ଆପଣଙ୍କର ଦେଇଛି କେତେ ନା ଆପଣଙ୍କର 30 ଡିଗ୍ରୀ ଆପଣଙ୍କର ଦେଇଛି। ଆଉ ଆପଣଙ୍କୁ କ'ଣ ଦେଇଛି ନା ଆପଣଙ୍କର ଆଉ ଦେଇଛି ଆପଣଙ୍କର ଏଇଆ ଯେ ଏଇ ଟାୱାରଟା ଆପଣଙ୍କର 200 ମିଟର ଦେଇଛି ଆପଣଙ୍କର। ଏବେ ପଚାରିଛି ଆପଣଙ୍କର then the distance of the point P to the foot, ମାନେ ଏଇଠୁ ଆପଣଙ୍କର ଏଇଟା କେତେ ବୋଲି ଆମକୁ ପଚାରିଛି, ଠିକ୍ ଅଛି। ତ ଆମେ କରିଦେଇପାରିବା ଆପଣଙ୍କର କ'ଣ କରିଦେବା ନା ଆପଣଙ୍କର tan 30 degree is equal to P by ଆପଣଙ୍କର ବି ନା। ତ ଟାନ୍ 30 ଡିଗ୍ରୀର ଭ୍ୟାଲୁ କେତେ ଆପଣଙ୍କର 1 ବାଇ ରୁଟ୍ 3। ପି ଆପଣଙ୍କର କେତେ ଦେଇଛି 200, ଆମକୁ ଦରକାର ଆପଣଙ୍କର ବି ଦରକାର, ବି ତ ବି ଇକ୍ୱାଲ୍ ଟୁ କେତେ ହେଇଯିବ ନା 200 ରୁଟ୍ 3 ହେଇଯିବ, 200 ରୁଟ୍ 3। ଆଉ ରୁଟ୍ 3ର ଭ୍ୟାଲୁ ଆପଣଙ୍କର କେତେ? ରୁଟ୍ 3ର ଭ୍ୟାଲୁ ହେଉଛି ଆପଣଙ୍କର 1.73। ଯଦି ଆମେ ମଲ୍ଟିପ୍ଲାଏ ଆପଣଙ୍କର କରିବା ଦେନ୍ ଆପଣଙ୍କର ହେଇଯିବ 346 ଆପଣଙ୍କର ହେଇଯିବ 346, ଠିକ୍ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। ଇନ୍ ଟ୍ରାଙ୍ଗେଲ୍ ABC, ଗୋଟେ ଆପଣଙ୍କର ABC ବୋଲି ଆପଣଙ୍କର ଗୋଟିଏ ତ୍ରିଭୁଜଟେ ଆପଣଙ୍କର ରହିଛି, ABC ଏଇଭଳିଆ ଗୋଟେ ଆପଣଙ୍କର ତ୍ରିଭୁଜଟେ ରହିଛି, ABC ବୋଲି ରହିଛି। ଏବେ କ'ଣ କହୁଛି ନା ଲାଇନ୍ DE intersect AB, ଠିକ୍ ଅଛି। DE କ'ଣ କରୁଛି ନା AB କୁ ଆପଣଙ୍କର ଇଣ୍ଟରସେକ୍ଟ କରୁଛି, ଡି ଆଚ୍ଛା AB ଆଉ AC କୁ, AB ଆଉ AC କୁ ଆପଣଙ୍କର ଡି ଆଉ DE। ଆଚ୍ଛା, ଧରାଯାଉ AB ଆଉ AC, ଠିକ୍ ଅଛି। ଏଇଟା ଗୋଟେ ଆପଣଙ୍କର ଡି ଆଉ ଗୋଟେ ପଏଣ୍ଟ ଇ, ଠିକ୍ ଅଛି। ଏବେ କହିଛି କ'ଣ ନା AD ଆଉ DB, AD ଆଉ ଏଇଟା ଆପଣଙ୍କର 3 ହେଲେ ଏଇଟା ଆପଣଙ୍କର 1, ଆଉ AE ଆପଣଙ୍କୁ ଦେଇଛି 3.3। ଏ ପଚାରିଛି ଆପଣଙ୍କର AC ଆପଣଙ୍କର କେତେ। ତ ଆମେ ଜାଣିଛେ ଆପଣଙ୍କର କ'ଣ ଜାଣିଛେ ରେ, ଆମେ ଜାଣିଛେ ଆମର ଜାଣିଛେ ଏଇଭଳିଆ ଆମେ କରିଦେଇପାରିବା। ଏଇଟା ଜଏଣ୍ଟ କରିଦେଲେ ହେଇଯିବ ଆପଣଙ୍କର, କିଛି ଅସୁବିଧା ନାହିଁ। ଆମେ ଜାଣିଛେ କ'ଣ ନା ଯେ AB ବାଇ ଆପଣଙ୍କର କେତେ ନା AB Bai ଆପଣଙ୍କର, ଗୋଟେ second, AB by AB ନ କରିକି ଆମେ ଡାଇରେକ୍ଟଲି AD କରିପାରିବା, ମାନେ AD, ଗୋଟେ ସେକେଣ୍ଡ, AD Bai ଆପଣଙ୍କର କେତେ ନା BD। AD by BD ସମାନ କେତେ ହେଇଯିବ ନା AE Bai ଆପଣଙ୍କର AC ହେବ। AE by AC, ଆମକୁ ତ AC ଦରକାର ନା, ଠିକ୍ ଅଛି। AD କେତେ ଅଛି? 3। BD କେତେ ଅଛି? 1। AC କେତେ ଅଛି? AE କେତେ ଅଛି? 3.3। ଆଉ ଆମକୁ ପଚାରିଛି AC କେତେ, ଆଉ ତ ବଜ୍ରଗୁଣନ ଆପଣଙ୍କର କରିଦେବା। ତାହେଲେ AC equal to କେତେ ହେଇଯିବ ନା 3.3 by 3 divide କଲେ କେତେ ନା 1.1। ଏଇଟା ହେଉଛି ଆପଣଙ୍କର ଉତ୍ତର, ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। କହୁଛି ଏଠି ୟାର ରୁଟ୍ସ କେତେ ବୋଲି ପଚାରିଛି। ତ ଆମେ ଅପସନ୍କୁ ନେଇକି କରିଦେବା। ଆଉ ଦେଖନ୍ତୁ କେଉଁ ଅପସନ୍ଟାକୁ ପୁଟ୍ କଲେ ଆପଣଙ୍କର ୟାର ଭ୍ୟାଲୁ ଆପଣଙ୍କର ବାହାରୁଛି, ଠିକ୍ ଅଛି। ତ 2 ପୁଟ୍ କରିକି ଦେଖିବା। 2 ଯଦି ଏଠି 2 ପୁଟ୍ କରିକି ଦେଖିବା ଏକ୍ସ ଜାଗାରେ, ତାହେଲେ 2 ଇଣ୍ଟୁ 1ର କ୍ୟୁବ୍, ସରି, 2 ଇଣ୍ଟୁ 2ର କ୍ୟୁବ୍ ନା 2ର cube minus 3 x square, 2ର square minus 3 into x, 2 plus 2। ଦେଖିବା, 2 ଦୁଣେ 4 ଦୁଣେ 8 ଦୁଣେ 16 ମାଇନସ୍ 4 ତିରି 12 ମାଇନସ୍ 3 ଦୁଣେ 6 ଯୁକ୍ତ 2। 16ରୁ 2 ଗଲେ ଆପଣଙ୍କର 4, 4 ଆଉ 2 6, ଠିକ୍ ଅଛି। 16 2 18। ହଁ, 2ରେ ତ ଆପଣଙ୍କର ହେଉଛି। ଯଦି 2 ଯଦି ଆମେ ପୁଟ୍ କରୁଛେ ନା ଆପଣଙ୍କର, ତାହେଲେ ଆପଣଙ୍କର ହେଉଛି, ତ -1 ପୁଟ୍ କରିକି ଆମେ ଦେଖିଦେବା। -1 ଯଦି ପୁଟ୍ କରିକି ଆପଣଙ୍କର ହେଉଛି କି? -1 ଯଦି ପୁଟ୍ କରୁଛେ ତ -1ରେ ବୋଧେ ଆପଣଙ୍କର ହେଉନଥାଇପାରେ। ଯଦି -1 ପୁଟ୍ କରିକି ଦେଖିବା, -1 ପୁଟ୍ କଲେ ଆପଣଙ୍କର 2 ଇଣ୍ଟୁ -1ରେ ବି ହେଉଛି, ହେଲା, -1ରେ ବି ଆପଣଙ୍କର ହେଉଛି, ଠିକ୍ ଅଛି। ଆଉ 1/2ରେ ବି ଆପଣଙ୍କର ହେଉଛି, 1/2ରେ ବି ହେଉଛି। ତ ସଠିକ୍ ଉତ୍ତର ଆପଣଙ୍କର ଅପସନ୍ ନମ୍ବର ଏ। ଆପଣ ପୁଟ୍ କରିକି ଦେଖିବେ, ହେଲା, ପୁଟ୍ କରିକି ଦେଖିବେ, ଆପଣଙ୍କର ଅପସନ୍ ନମ୍ବର ଏ ପ୍ରାୟତଃ ଆସୁଛି, ଠିକ୍ ଅଛି। ପରବର୍ତ୍ତୀ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, for positive integer a, b, q and r, which of the following must hold true? ଏଇ ଭିତରୁ ଆପଣଙ୍କର କେଉଁଟା ଆପଣଙ୍କର ଠିକ୍ ବୋଲି ପଚାରିଛି। ଯଦି ଆମେ ବିରେ ଆପଣଙ୍କର ହରଣ କରିବା ଆପଣଙ୍କର ଏକୁ, ଦେନ୍ ଭାଗଫଳ ଧରାଯାଉ କ୍ୟୁ ରହିବ ଆଉ ଭାଗଶେଷ ଧରାଯାଉ ଆର୍ ରହିବ। ତ ଆମେ କହିପାରିବା ନା ଯେ ଏ is equal to କ'ଣ ହେଇଯିବ ନା ବି କ୍ୟୁ ପ୍ଲସ୍ ଆପଣଙ୍କର ଆର୍ ନା, ଠିକ୍ ଅଛି। ଏ is equal to କ'ଣ ହେଇଯିବ ନା ବି କ୍ୟୁ ପ୍ଲସ୍ ଆର୍, କାହିଁକିନା ଭାଜ୍ୟ ସମାନ ଭାଗ, ଏଇ ଯେଉଁ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, ଠିକ୍ ଅଛି। ତ ଏଇଟା ହେବ। ଏବଂ ଆପଣଙ୍କର ଆଉ କ'ଣ ହେବ କିରେ କହିଲେ, ଆଉ ଆପଣଙ୍କର କେମିତି ହେବ? ଠିକ୍ ଅଛି, 0 ଠାରୁ ଅଧିକ ହେବ ଅବଭିୟସଲି ଆପଣଙ୍କର ଆର୍ଟା ଏଇଟା, ନହେଲେ ଭାଗଫଳ କେମିତିକା ଆସିବ? ତେଣୁ କରିକି ଅପସନ୍ ନମ୍ବର ଆପଣଙ୍କର ଏ ହେଇଯିବ, ଠିକ୍ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହୁଛି। ଏ ସେଟ୍ ଆପଣଙ୍କୁ ଦିଆହେଇଛି ଆଉ ରିଲେସନ୍ ଏ ଇଣ୍ଟୁ ଏ ଆପଣଙ୍କୁ ଦିଆହେଇଛି। ଦେନ୍ ପଚାରୁଛି ଯେ ଏଇଟା ଆପଣଙ୍କର କେଉଁ ଟାଇପ୍ର ରିଲେସନ୍ ବୋଲି ଆପଣଙ୍କର ପଚାରି, ଠିକ୍ ଅଛି। ସୋ ଆମେ ଜାଣିଛେ ଆପଣଙ୍କର ସିମେଟ୍ରିକ୍ ଆଉ ରିଫ୍ଲେକ୍ସିଭ୍ କେତେବେଳେ ହେବ? ଯେତେବେଳେ ସମାନ ଏଲିମେଣ୍ଟ ଥିବ। ଧରାଯାଉ 3 ଅଛି ମାନେ 3 3 ଦରକାର ଆମକୁ, ତ 3 3 ଅଛି। 6 ଅଛି ମାନେ 6 6 ଦରକାର, 6 6 କିନ୍ତୁ ନାହିଁ। ଏକ୍ସ 9 ଅଛି ମାନେ 9 9 ଦରକାର, 9 9 ଅଛି, କିନ୍ତୁ ସବୁଗୁଡ଼ା ଥିବା ଦରକାର। ତ ଯେହେତୁ 6 6 9 ନା, ତେଣୁ କରିକି ସିମେଟ୍ରିକ୍ ଆଉ ରିଫ୍ଲେକ୍ସିଭ୍ ଆପଣଙ୍କର ହେବନି। ଆଉ ଆମେ ଜାଣିଛେ ସିମେଟ୍ରିକ୍ ଆଉ ରିଫ୍ଲେକ୍ସିଭ୍ ହେଲେ ଯାଇକି ସିଏ ଆପଣଙ୍କର ଇକ୍ୱିଭାଲେନ୍ସ ହେବା କଥା।
ତ ଇକ୍ୱିଭାଲେନ୍ସ ତ ହେବନି। ତ ଦେଖିବା ଏବେ ଖାଲି ସିମେଟ୍ରିକ୍ ହେବ କି? ସିମେଟ୍ରିକ୍ କେତେବେଳେ ହେବ? ଯେତେବେଳେ ଅପୋଜିଟ୍ ଗୁଡ଼ା ବି ଥିବ। ଧରାଯାଉ 3x ଅଛି ମାନେ x 3 ଥିବ, 9 3 ଅଛି ମାନେ 3 9 ଆପଣଙ୍କର ଥିବ, ଏକ୍ସ ଏକ୍ସ ଅଛି ତ ଏଇଟା ଆପଣଙ୍କର ଖାଲି ସିମେଟ୍ରିକ୍ ହେଇଯିବ। ଠିକ୍ ଅଛି, ଚଳିବ। ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ, log 10 125 ଅଛି, ହେଲା। Log 10 ଆପଣଙ୍କର 125 ଅଛି ଆଉ log 8 ବେସ୍ ଆପଣଙ୍କର 10 ରହିଛି। ଠିକ୍ ଅଛି, ତ ଆମେ କହିପାରିବା ଏଇଟା ଯେହେତୁ ବେସ୍ ଗୁଡ଼ା ସମାନ ଅଛି ଆଉ ପ୍ଲସ୍ ଅଛି ମାନେ ମଲ୍ଟିପ୍ଲାଏ ହେଇଯିବ ନା, log 125 into ଆପଣଙ୍କର 10 ହେଇଯିବ, ବେସ୍ 10 ଅଛି। ତ log 125 into ଯଦି ଆମେ 8 କରିବା ଆପଣଙ୍କର ତାର ଭ୍ୟାଲୁ ଆପଣଙ୍କର କେତେ ହେଉଛି ନା log 125 into ଆପଣଙ୍କର 8 ହଜାରେ ଆପଣଙ୍କର 24 ହେଉଛି। Log 125 into ଆପଣଙ୍କର 8 ଆପଣଙ୍କର କଲେ ଆପଣଙ୍କର କେତେ ହେଉଛି ନା 1024 ତ ଆପଣଙ୍କର ହେବା କଥା ନାହିଁ, ସରି, ଇଣ୍ଟୁ ଆପଣଙ୍କର 8 କଲେ ହଜାରେ ହେଉଛି ନା, ବେସ୍ ଆପଣଙ୍କର 10, ତାହେଲେ log ଏଇଟା କେତେ ହେଇଯିବ 10ର କ୍ୟୁବ୍ ବୋଲି ଆମେ କହିପାରିବା ନା, ଆଉ ବେସ୍ 10, ତାହେଲେ 3ଟା ଆଗକୁ ପଳେଇ ଆସିବ, 3 log 10 ବେସ୍ 10, ୟାର ଭ୍ୟାଲୁ ତ 1, ତାହେଲେ 3 ଇଣ୍ଟୁ 1 କେତେ ହେଇଯିବ? ଖାଲି ଆପଣଙ୍କର 3 ହେଇଯିବ। ଠିକ୍ ଅଛି, ଭଲ ଲାଗୁଛି ରେ। ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖିବା କ'ଣ ପଚାରିଛି। କହୁଛି if log 2 log 2 log 2 base x is equal to ଆପଣଙ୍କର 0, ଦେନ୍ ଆପଣଙ୍କୁ ପଚାରିଛେ, ଆପଣ ଜାଣିଗଲେ ଆପଣଙ୍କର ଦେଖନ୍ତୁ ଆମେ ଜାଣିଛେ ଆପଣଙ୍କର ଏଇଟାକୁ ଆମେ ଜାଣିଛେ ଆପଣଙ୍କର ଏଇଆ ଯେ ଯଦି ଆମକୁ ଦେଇଥିବ ଆପଣଙ୍କର କ'ଣ ନା ଯେ log ଆପଣଙ୍କର ଦେଇଥିବ log x base a is equal to y ଆପଣଙ୍କୁ ଦେଇଥିବ। ଠିକ୍ ଅଛି, ତ ଏଠି ଆମକୁ ବେସ୍ ଆମକୁ ଦେଇଛି କେତେ 2 ଦେଇଛି ନା, ଆଉ y ଜାଗାରେ ଆମକୁ ଦେଇଛି 0, ତ 2 to the power 0, 2 to the power 0 ସବୁବେଳେ ଆପଣଙ୍କର କେତେ ହେବ? 1 ହେବ ନା, ତାହେଲେ x ର ଭ୍ୟାଲୁ କେତେ ହେଇଯିବ ରେ? 1 ହେଇଯିବ ନା, ହଁ କି ନାହିଁ? ରାଇଟ୍, ଆମେ ଜାଣିଛେ। ତାହେଲେ ଭ୍ୟାଲୁ ଆପଣଙ୍କର କେତେ ହେଇଯିବ ନା ଆପଣଙ୍କର 1 ହେଇଯିବ, ଚଳିବ, କିଛି ଅସୁବିଧା ନାହିଁ, 1 ହେବ, 2 to the power 0 equal to 1। ତ ୟାର ଉତ୍ତର କ'ଣ ଆମେ 1 କରିବା କି? ଠିକ୍ ଅଛି, ତ ଖାଲି ୟାର ଭ୍ୟାଲୁ ଆମେ ପାଇଲେ 2, ପୁଣି ୟାର ଭ୍ୟାଲୁ ପୁଣି 2 ହେବ, ୟାର ଭ୍ୟାଲୁ ପୁଣି 2 ହେବ, ୟାର ଭ୍ୟାଲୁ ପୁଣି 2 ହେବ, ତାହେଲେ 2 ଦୁଣେ 4 ଦୁଣେ 8 ଦୁଣେ 16 ହେବ। ଉତ୍ତର କେତେ ହେଇଯିବ ରେ? 16, 16, 16 ହେଇଯିବ, 16। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। କହୁଛି tan a plus b equal to ଆପଣଙ୍କର କେତେ ହେଇଯିବ? ଆମେ ଜାଣିଛେ tan a plus b ର ଫର୍ମୁଲା ହେଉଛି କ'ଣ ନା tan a plus ପିଲାମାନେ ଆପଣଙ୍କର tan b by 1 minus tan a into ଆପଣଙ୍କର tan b ନା, 1 minus tan a into tan b। ତ tan a ର ଭ୍ୟାଲୁ ଆପଣଙ୍କୁ ଦେଇଛି 1, tan b ର ଭ୍ୟାଲୁ ଦେଇଛି 1 by 2 by 1 minus tan a 1 ଆଉ tan b ଆପଣଙ୍କର 1 by 2। ଠିକ୍ ଅଛି, ହେଲା। ତାହେଲେ ଏବେ ୟାକୁ ସିମ୍ପ୍ଲିଫାଏ ଆପଣଙ୍କର କରିଦେବା। ଉପରଟା ଆପଣଙ୍କର କେତେ ହେଇଯିବ? 2 1 2 1 3, 3 ବାଇ 2 ଆପଣଙ୍କର ଉପରଟା, ତଳଟା କେତେ ହେଇଯିବ? 2 1 2 ମାଇନସ୍ ଆପଣଙ୍କର 1 ମାନେ 1 ବାଇ 2। ଏଇ 2ଟା ଆପଣଙ୍କର ଉପରକୁ ପଳେଇଯିବ, ତାହେଲେ 6 ବାଇ 2 ହେବ। 6 ବାଇ 2 ଯେ ଆପଣଙ୍କର କେତେ ନା 3। ଖାଲି ଆମେ ଭ୍ୟାଲୁ ଗୁଡ଼ାକୁ ପୁଟ୍ କରିଛେ ଆଉ ଆପଣଙ୍କର କିଛି ନୁହେଁ, ଖାଲି ଭ୍ୟାଲୁ ଗୁଡ଼ାକୁ ଆପଣଙ୍କର ପୁଟ୍ କଲେ ହିଁ ଆପଣଙ୍କର ଉତ୍ତର ବାହାରିଲା। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। Sin a plus b is equal to ଆପଣଙ୍କର କେତେ ବୋଲି ଆମକୁ ପଚାରିଛି। ତ sin a plus b ର ଆମେ ଫର୍ମୁଲା ଆମେ ଜାଣିଛେ, sin a plus b ର ଫର୍ମୁଲାକୁ ଆମେ ଜାଣିଛେ, ଖାଲି ପୁଟ୍ କରିଦେଲେ ଆପଣଙ୍କର ହେଇଯିବ। ଠିକ୍ ଅଛି, ଆମେ ଜାଣିଛେ sin a plus b is equal to sin a into cos b plus cos a into sin b ପିଲାମାନେ। ଆଉ ଆମେ ଜାଣିଛେ ପିଲାମାନେ cos କିନ୍ତୁ ଆମକୁ ଦେଇନି, ତ cos a equal to କେତେ ହେଇଯିବ? 1 ମାଇନସ୍ sin square a ର ବର୍ଗମୂଳ ନା, ତ 1 ମାଇନସ୍ sin a କେତେ ଅଛି 1 ବାଇ 2, ତାର ସ୍କୋୟାରର ପିଲାମାନେ ବର୍ଗମୂଳ ଆମେ ବୋଲି କହିପାରିବା। ତାହେଲେ ଏଇଟା ଆପଣଙ୍କର କେତେ ହେଇଯିବ? 1 ମାଇନସ୍ 1 ବାଇ 4ର, 1 ମାଇନସ୍ 1 ବାଇ 4ର ବର୍ଗମୂଳ। ତାହେଲେ ଏଇଟା କେତେ ହେଇଯିବ ଆପଣଙ୍କର ନା 4 1 4 ମାଇନସ୍ 1 ମାନେ 3 ବିଭକ୍ତ 4 ନା, 3 ବିଭକ୍ତ 4ର ବର୍ଗମୂଳ ଯେ କେତେ ହେଇଯିବ? √3 ବାଇ 2 ନା, √3 ବାଇ 2। ଠିକ୍ ଅଛି, ସେଇଭଳିଆ ଆମେ cos ବିଟାକୁ ବି କାଢ଼ି ଦେଇପାରିବା। Cos b is equal to ଆପଣଙ୍କର କେତେ ନା 1 ମାଇନସ୍ sin square b ଆପଣଙ୍କର ର ବର୍ଗମୂଳ।
ତ ଆପଣଙ୍କୁ ସାଇନ୍ ବି ଆପଣଙ୍କୁ ଅଲରେଡ଼ି ଦେଇଛି କେତେ ନା √3/2 ଆପଣଙ୍କୁ ଦେଇଛି, ତାର ସ୍କୋୟାରର ବର୍ଗମୂଳ। ତ 1 ମାଇନସ୍ ରୁଟ୍ ଥ୍ରୀର ସ୍କୋୟାର କେତେ? ଖାଲି 3, ଆଉ 2ର ବର୍ଗ 4 ହେଲା। ତାହେଲେ କେତେ ହେଇଯିବ ଆପଣଙ୍କର? 4 1 4 ମାଇନସ୍ 3, ତ 1/4ର ବର୍ଗମୂଳ ମାନେ ଏଇଟା ଆପଣ କେତେ ହେଇଯିବ? 1/2 ହେଇଯିବ ନା? ବାସ୍, ପାଇଗଲେ। ଏବେ ଭ୍ୟାଲୁ ଖାଲି ପୁଟ୍ କରନ୍ତୁ। ତ ସାଇନ୍ ଏ ଇଣ୍ଟୁ ଆପଣଙ୍କର କସ୍ ବି। ସାଇନ୍ ଏ ଆପଣଙ୍କୁ ଦେଇଛି କେତେ ଆପଣଙ୍କର? ସାଇନ୍ ଏ ଆପଣଙ୍କୁ ଦେଇଛି ଆପଣଙ୍କର 1/2, ଆଉ କସ୍ ବି ଆପଣଙ୍କୁ ଦେଇଛି ଆପଣଙ୍କର କେତେ? କସ୍ ବି ଆମେ ପାଇଲେ ଆପଣଙ୍କର 1/2, 1/2। ତ 1/2 into 1/2 plus cos A ଆପଣଙ୍କର କେତେ ପାଇଲେ ଆମେ? କସ୍ ଏ ପାଇଲେ ଆପଣଙ୍କ √3/2, √3/2 into ଆଉ ସାଇନ୍ ଆପଣଙ୍କର ସାଇନ୍ ବି ଆମକୁ ଦେଇଛି କେତେ? √3/2 ହେଇଗଲା। ତାହେଲେ ଯଦି ଆମେ ମଲ୍ଟିପ୍ଲାଇ କରିବା 1/2 1/2 ଆପଣଙ୍କର 1/4 plus √3 into √3 ଖାଲି ରୁଟ୍ ଖାଲି ଆପଣଙ୍କର 3, ଆଉ 2 ଇଣ୍ଟୁ 2 ଆପଣଙ୍କର 4 ହେଇଯିବ। ତ ଲସାଗୁ 4, 1 ପ୍ଲସ୍ 3 ମାନେ 4/4 କଲେ ଆପଣଙ୍କର କେତେ? ଖାଲି ଆପଣଙ୍କର 1ଟା, ଖାଲି 1। ଖାଲି ପିଲାମାନେ ଆମେ କସ୍ ଏ ଆଉ କସ୍ ବି କାଢ଼ିଲେ ଆଉ ଭ୍ୟାଲୁ ଗୁଡ଼ା ଖାଲି ପୁଟ୍ କରିଦେଲେ, ଠିକ୍ ଅଛି ନା? ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ପଚାରିଛି ଆପଣଙ୍କର। କ୍ୱେଶ୍ଚନ୍ ନମ୍ବର ଆପଣଙ୍କର 85 ଦେଇଛି, in the given figure a circle is inscribed in a equilateral triangle of ABC। ଠିକ୍ ଅଛି। ଏବେ କହିଛି ଆପଣଙ୍କର what is the ratio of the height of the triangle to the radius? ଆମେ ଜାଣିଛେ ହାଇଟ୍ is equal to କେତେ ନା √3/2 ଇଣ୍ଟୁ ଆପଣଙ୍କର ଏ। ଠିକ୍ ଅଛି। ଆମେ ଜାଣିଛେ ଏଇଟା ହେଉଛି ଆପଣଙ୍କର ହାଇଟ୍ର ଫର୍ମୁଲା ଆଉ ରେଡ଼ିୟସ୍ର ଫର୍ମୁଲା ଆପଣଙ୍କର, ବା ଆମେ ଡାଇରେକ୍ଟଲି ପିଲାମାନେ ଏମିତି ବି କାଢ଼ି ଦେଇପାରିବା ଆପଣଙ୍କର। ଡାଇରେକ୍ଟଲି ଯଦି ଆପଣ କାଢ଼ିବେ ନା, ଯେ ଡାଇରେକ୍ଟଲି ଆପଣ ଯଦି କାଢ଼ିବେ ହେଲେ ବି ଆପଣଙ୍କର ସେଇ ସେମ୍ ଆପଣଙ୍କର ବାହାରିବ। କେତେ ବାହାରିବ ଆପଣଙ୍କର? ଏ ରେସିଓଟା ଆପଣଙ୍କର 3:1 ଆପଣଙ୍କର ବାହାରିବ। ଠିକ୍ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା। If a and b are two roots ବୋଲି ପଚାରିଛି, ତାହେଲେ ପଚାରିଛି then what is the quadratic equation whose roots are 2a? ଆଚ୍ଛା, ଏଇ ଇକ୍ୱେସନ୍ର ପିଲାମାନେ ଆମେ ରୁଟ୍ସ ଗୁଡ଼ା ପାଇଯିବା ନା? ଯଦି ଏଇଟାକୁ ଭାଙ୍ଗିବା ଆମେ ଏମିତିକା ହୁଅନ୍ତା ନା, x square minus 3x minus 3x plus 9 equal to 0 ହୁଅନ୍ତା ନା? ଯଦି ଆମେ ଏକ୍ସ କମନ୍ ନିଅନ୍ତେ, x minus 3 minus 3 common ନିଅନ୍ତେ, ଏକ୍ସ ମାଇନସ୍ 3 ହୁଅନ୍ତା ନା is equal to 0। ତାମାନେ ଏକ୍ସ ମାଇନସ୍ 3 ଇଣ୍ଟୁ ଆପଣଙ୍କର x minus 3 is equal to 0। ତାମାନେ ଏକ୍ସ ଇକ୍ୱାଲ୍ ଟୁ 3 ଆଉ ଗୋଟେ ଏକ୍ସ ଇକ୍ୱାଲ୍ ଟୁ ଆପଣଙ୍କର 3, ମାନେ ଦୁଇଟା ରୁଟ୍ ଆମେ 3 ଆଉ 3 ପାନ୍ତେ ନା? 3 ଆଉ 3 ପାନ୍ତେ। ଏବେ କହୁଛି ଆପଣଙ୍କର ଯେ 2a ଆଉ 2b, ମାନେ 2 ଗୁଣନ 3 ଆଉ 2 ଗୁଣନ ଆପଣଙ୍କର 3 ନେବା, ମାନେ 6 ଆଉ 6 ନା? ତାହେଲେ କେତେ ହୁଅନ୍ତା ମଝିରେ ଆପଣଙ୍କର? ଲାଷ୍ଟ ତ ଆପଣଙ୍କର 36 ଆଉ 6 6 12 ଆଉ, ଠିକ୍ ଅଛି। ଏଇଟା 636 ହୁଅନ୍ତା ଆଉ 6 6 12 ହୁଅନ୍ତା, ତାହେଲେ ଏଇଟା ହେଇଯାନ୍ତା ଆଉ, ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ଆପଣଙ୍କର 88। ଠିକ୍ ଅଛି। ଏଠି କହୁଛି GCD ମାନେ greatest common divisor AB is equal to D। ମାନେ ଏମିତି ଦୁଇଟା ସଂଖ୍ୟା ଧରାଯାଉ ନେବା, ଏମାନଙ୍କର ଗସାଗୁ କେତେ? 4 ଆଉ 8ର ଆପଣଙ୍କର ଗସାଗୁ କେତେ? ଆପଣଙ୍କର 4 ନା? ତ ଏଇ 4ଟା ୟାକୁ ବି ଡିଭାଇଡ଼ କରେ ଆଉ ୟାକୁ ବି ଡିଭାଇଡ଼ କରେ ନା? ତା ମାନେ ଧରାଯାଉ ଗସାଗୁଟା ଆମର ଡି, ଠିକ୍ ଅଛି, ଇଏ ୟାକୁ ବି ଡିଭାଇଡ଼ କରୁଛି ଆଉ ୟାକୁ ବି ଡିଭାଇଡ଼, ବୋଥ୍ କରିବ, ନହେଲେ ଗସାଗୁ କେମିତି ହେବ, ରାଇଟ୍? ତେଣୁ କରିକି ବୋଥ୍ ଆପଣଙ୍କର ହେଇଯିବ। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି ଦେଖନ୍ତୁ। କହିଛି f of 0 equal to 2, f of 1 ଦେଇଛି। ଏ ପଚାରିଛି ଆମକୁ କ'ଣ ନା f of n is equal to f of n minus 2 minus 3x, f of n minus 1 ଆପଣଙ୍କୁ ଦେଇଛି। ଏଇ କ୍ୱେଶ୍ଚିନ୍ଟା ଆପଣଙ୍କୁ ରିପିଟ୍ ହେଇଛି ଅଲରେଡ଼ି, ଆମେ ବ୍ୟାଚ୍ 2ରେ କରିଛେ, ଆପଣ ଦେଖିଦେବେ, ଠିକ୍ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କୁ ଦେଖନ୍ତୁ କ'ଣ ପଚାରିଛି ଆପଣଙ୍କର। କହୁଛି x square minus 12x plus 36 is equal to 0, then what is the value of ଏତିକି। ୟାର ଆପଣଙ୍କର ଭ୍ୟାଲୁ ଆପଣଙ୍କର କେତେ ବୋଲି ଆପଣଙ୍କର ପଚାରିଛି। ଆମେ କାଢ଼ି ଦେଇପାରିବା ଆପଣଙ୍କର। ଏଇଟାକୁ ଯଦି ଆମେ ଭାଙ୍ଗିବା ଆପଣଙ୍କର, then what is the value of ୟାର ଭ୍ୟାଲୁ ଆପଣଙ୍କର କେତେ ବୋଲି ପଚାରିଛି। 3 log 216 ବେସ୍ ଆପଣଙ୍କର ଏକ୍ସ ନା? ତ 3 ଲଗ୍ ଏଇ 216ଟାକୁ ଆମେ 6ର ଘାତ 3 ଲେଖିପାରିବା ନା, ବେସ୍ ଏକ୍ସ। ତ ଏଇ ଯେଉଁ ଆପଣଙ୍କର 3ଟା ଆଗକୁ ଆପଣଙ୍କର ପଳେଇ ଆସିବ ନା?
ଯଦି ଆଗକୁ ପଳେଇ ଆସିଲା ଆପଣଙ୍କ, ତାହେଲେ 3 3 9, 9 ଆପଣଙ୍କର ଲଗ୍ 6 ବେସ୍ ଆପଣଙ୍କର ଏକ୍ସ ନା? କିନ୍ତୁ ଏକ୍ସର ଭ୍ୟାଲୁ ଆମକୁ ଦରକାର। ଏକ୍ସର ଭ୍ୟାଲୁ ଆମେ କେଉଁଠୁ ପାଇବା ନା ଏଇଠୁ ପାଇଯିବା। ଦେଖନ୍ତୁ, ଏଇଠୁ କେମିତି ପାଇବା? ମାନେ ମଲ୍ଟିପ୍ଲାଇ କଲେ 36 ହେଉଥିବ ଆଉ ବିୟୋଗ କଲେ କିମ୍ବା ଯୋଗ କଲେ 12। ଦେଖନ୍ତୁ, ଏଇଟା ଆମେ ପାଇପାରିବା ନା x square minus 6x minus 6x plus 36 is equal to 0 ନା? ତ ଏକ୍ସ ଯଦି ଆମେ କମନ୍ ନେବା ହେଲେ x minus 6 minus 6 common ନେଲେ x minus 6 is equal to 0, ମାନେ x minus 6 into x minus 6 is equal to 0। ତାମାନେ ଏକ୍ସର ଭ୍ୟାଲୁ 6, ଏକ୍ସର ଭ୍ୟାଲୁ 6 ନା? ତାହେଲେ ଏଇଠି ଆମେ କ'ଣ ପାଇଗଲେ? ଏକ୍ସର ଭ୍ୟାଲୁ କେତେ ପୁଟ୍ କରିବା ଆପଣଙ୍କର? 9 log 6 base 6 put କରିବା, ଯେହେତୁ ଏକ୍ସର ଭ୍ୟାଲୁ 6। ୟାର ଭ୍ୟାଲୁ କେତେ? 1। ତାହେଲେ 9 ଇଣ୍ଟୁ 1 କଲେ ଆପଣଙ୍କର କେତେ ହେଇଯିବ? ଖାଲି ଆପଣଙ୍କର 9 ହେଇଯିବ ନା? ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି? 1 plus cos 2a by sin 2a equal to କେତେ? ଆମେ ଜାଣିଛେ କସ୍ ଆପଣଙ୍କର 1 plus cos 2a equal to କେତେ ନା 2 cos square ଏ। ଆଉ ସାଇନ୍ 2 ଏର ଭ୍ୟାଲୁ ହେଉଛି ଆପଣଙ୍କର 2 ସାଇନ୍ ଏ ଇଣ୍ଟୁ ଆପଣଙ୍କର କସ୍ ଏ ନା? 2 2 ଆପଣ କାଟି ଦିଅନ୍ତୁ, କସ୍ ଏ ଏଠି ଗୋଟେ ଆପଣଙ୍କର କସ୍ ଏ ହେଲା। Cos A by sin A ଆପଣଙ୍କର କେତେ ହେଇଯିବ? ସାଇନ୍ ବାଇ କସ୍ ହେଲେ ଆପଣଙ୍କର ଟାନ୍, କସ୍ ବାଇ ସାଇନ୍ ହେଲେ ଆପଣଙ୍କର କେତେ ହେଇଯିବ ନା ଆପଣଙ୍କର କଟ୍ ଏ ହେଇଯିବ, କଟ୍ ଏ। ଠିକ୍ ଅଛି, thank you.